ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଚେତାବନୀ, ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ଜବାବ ନିଶ୍ଚୟ ମିଳିବ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ ହଜାରରୁ ଅଧିକ ମାଦ୍ରାସା ସ୍କୁଲ ବନ୍ଦ। ଲୋକଙ୍କୁ ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କର ଗହଳି। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା। ସ୍ଥାନୀୟ ଦୋକାନୀଙ୍କ ଉପରେ ନଜର। ଘଟଣାର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ ଆକ୍ରମଣ ଦିନ ଗାୟବ ରହିଥିଲେ କି? ଆକ୍ରମଣରେ ସମ୍ପୃକ୍ତ ନେଇ ଚାଲିଛି ତଦନ୍ତ। ଦୀଘା ମନ୍ଦିରରେ ନବକଳେବର ବଳକା କାଠରେ ବିଗ୍ରହ ନିର୍ମାଣ ପ୍ରସଙ୍ଗ। ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍। 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ କହିଲା ଶ୍ରୀମନ୍ଦିର ପ୍ରଶାସନ। ସନ୍ତୋଷଜନକ ଉତ୍ତର ନ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ। ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସହିତ ମେଡିକାଲ କଲେଜର ଆଇପିଡି ଓ ଟ୍ରମା କେୟାରର ହେବ ଶୁଭାରମ୍ଭ। ସନ୍ଧ୍ୟାରେ ରଙ୍ଗବତୀ ମହୋତ୍ସବରେ ହେବେ ସାମିଲ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଗଜପତି ପାଇଁ ସତର୍କତା। କୁଆପଥର ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ।